କୋସଲାଗଙ୍ଗରେ କିନ୍ନର ଅଞ୍ଜଳି ହତ୍ୟାକାଣ୍ଡ ମାମଲାରେ ପିପିଲି ପୋଲିସ ହତ୍ୟାର ମୁଖ୍ୟ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡିକୁ ବାଇପାସରେ ଏନକାଉଣ୍ଟର କରିଥିଲା। ତେବେ ପୋଲିସର ପ୍ରେସମିଟ୍ ଆସୁଛି, ଆସନ୍ତୁ ଦେଖିବା ସିଧା ପ୍ରସାରଣ।
ତାଙ୍କ ଭିତରେ ଯେଉଁ ଟସଲ ହେଇଥିଲା, ଏଥିରେ ସେମାନେ ଆଟାକ୍ କରିଥିଲେ। ସେଇ ଭିତରେ ସେ ନିଜକୁ ବି ବଞ୍ଚେଇବାକୁ ଚେଷ୍ଟା କରିଥିଲେ, ଅଞ୍ଜଳି ନିଜକୁ ବଞ୍ଚେଇବା ପାଇଁ ଚେଷ୍ଟା କରିଥିଲେ। ସେଇ ଭିତରେ ତାଙ୍କୁ ଆହୁରି ମଲ୍ଟିପୁଲ୍ ଇଞ୍ଜୁରିଜ୍ ବି ତାଙ୍କୁ ହେଇଥିଲା, ଜିନିଷପତ୍ର ତାଙ୍କର କିଛି ଏପଟ ସେପଟ ହେଇଯାଇଥିଲା।
ସାର୍, କଥା ହଉଛି ଯେ ଘଟଣାକୁ ନେଇକି ଏମାନେ ପୂର୍ବରୁ ରେକି କରୁଥିଲେ କି ଯେ ଏମିତି ରାଣ୍ଡମ ମାନେ ସ୍ନାଚିଂ କରିବେ ନା ପର୍ଟିକୁଲାର ତାକୁ ହିଁ ସ୍ନାଚିଂ କରିବା ପାଇଁ ଆସିଥିଲେ?
ନାଇଁ, ଏମାନେ ମେନଲି ୟାଙ୍କର ମୋଟିଭ ଯେତିକି ଜଣାପଡ଼ୁଛି ସେଟା ସ୍ନାଚିଂ, ଯେଉଁଟା ଯେଉଁ କି ମାନେ ସେକ୍ଲୁଡେଡ଼ ଏରିଆରେ ଯିଏ ଥିବ, ଯେମିତି ମାନେ ତାକୁ ଯାହାକୁ ମାନେ ଯିଏ ତାଙ୍କୁ ସୁଯୋଗ ମିଳିବ, ସେଇ ଟାଇପ୍ର ସେମାନେ ସ୍ନାଚିଂ ତାଙ୍କୁ କରିଥାନ୍ତେ। ପର୍ଟିକୁଲାର ତାଙ୍କୁ ସେମିତି କିଛି ଏବେ ଯାଏଁ ଆମେ ଜଣାପଡ଼ୁନି, ତଥାପି ତଦନ୍ତ ଆମର ଜାରି ଅଛି।
ସାର୍, ସ୍ନାଚିଂ ସହିତ ବାଲିବନ୍ଧା ନିଛାଟିଆ ଜାଗାକୁ ନେବାର କାରଣ କ'ଣ?
ସାର୍, ଯୋଉ କଥା କହିଲେ ଆପଣ ଭ୍ୟାନିଟରୁ, ସାର୍, ଯୋଉ କଥା କହିଲେ ଭ୍ୟାନିଟରୁ,
ସେଇଟା ସେ ତାଙ୍କର ସେଇମାନେ ତାଙ୍କୁ ଯେହେତୁ ସେ ସେଠି ଥିଲେ, ତାଙ୍କୁ ଗୋଟେ କଥାବାର୍ତ୍ତା ହେବା ବାହାନାରେ ସେଇ ଜାଗାକୁ ନେଇକି ତାଙ୍କୁ ସେଠୁ ବେଗଟା ଭିଡ଼ିକି ନେବା ପାଇଁ ଚେଷ୍ଟା କରିଥିଲେ ତାଙ୍କ ପାଖରୁ।
ସାର୍, ଯୋଉ ଭ୍ୟାନିଟରୁ ସୁରାଗ ମିଳିଲା ବୋଲି ଯୋଉଟା କହୁଛନ୍ତି, ସାର୍, ଭ୍ୟାନିଟଟା କେତେବେଳେ ମିଳିଲା, କେମିତି ସେ ସୁରାଗ ଭ୍ୟାନିଟଟା କ୍ଲୁ ଆପଣଙ୍କୁ ଦେଲା ପୋଲିସକୁ ଯେ ଏହା ଗୋଟେ ଛିନତାଇ ହେଇଛି, ଏ ଘଟଣା ପାଇଁ ହତ୍ୟାକାଣ୍ଡ ହେଇଛି ବୋଲି?
ଯେତେବେଳେ ଆମେ ଆମର ଟିମ୍, ଯେମିତି କହିଲେ, ଆମର ଟିମ୍ ଯେତେବେଳେ ପାଖାପାଖି ସବୁ ଏରିଆ ଖୋଜାଖୋଜି କରୁଥିଲେ, ସେ ଭ୍ୟାନିଟିଟା ଆମେ ପାଇଥିଲୁ। ସେ ଭ୍ୟାନିଟି ପାଇଲା ପରେ ଆମେ ଭେରିଫାଏ କଲା ପରେ ଜଣାପଡ଼ିଲା ଏଇଟା ଆମର ଭିକ୍ଟିମଙ୍କର ହିଁ ଭ୍ୟାନିଟି। ତାପରେ ପାଖ ଆଖ ଯେତେବେଳେ ପଚରା ପଚରି ହେଲା, ସେତେବେଳେ ଆମେ କିଛି ଜାଣିବାକୁ ପାଇଲୁ, କିଛି ଲୋକାଲ ଲୋକ ଜାଣିବା ଆମକୁ କିଛି କ୍ଲୁ ଦେଲେ କି ସେମାନେ ଏଇ ଭ୍ୟାନିଟିକୁ କିଛି ସସ୍ପେକ୍ଟେଡ଼ ପର୍ସନ୍ ଯେଉଁ ଅଛନ୍ତି ତାଙ୍କ ସାଙ୍ଗରେ ଦେଖିଥିଲେ। ସେଠୁ ଆମେ କ୍ଲୁ ପାଇଲୁ କି ତାଙ୍କ ଡେସ୍କ୍ରିପସନ୍ କେମିତି ଥିଲା, ତାଙ୍କ ଗାଡ଼ିର ଡେସ୍କ୍ରିପସନ୍ ପାଇଲୁ। ସେଇ ଡେସ୍କ୍ରିପସନ୍ ଆଧାରରେ ଆମେ ପାଖ ଆଖ CCTV verify କଲୁ। ତାପରେ ଆଗକୁ ଯାଇକି ଆହୁରି ବି ଯେତିକି ସବୁ ରୁଟ୍ ଅଛି, ଯେତିକି ଏକ୍ଜିଟ୍ ରୁଟ୍, ସବୁଆଡ଼େ ଆମ ଟିମ୍ ବସିକି ଚେକ୍ କରିଥିଲା CCTV। ଏମିତି CCTVରୁ ଆମେ ତାପରେ କ୍ଲୁ ପାଇଲୁ। ଲୋକାଲ ଇଣ୍ଟେଲିଜେନ୍ସରୁ ବି ଆମେ କିଛି ଖବର ତାଙ୍କ ବିଷୟରେ ମିଳିଥିଲା। ତାପରେ ଆମେ
ସାର୍, ମର୍ଡର ପ୍ଲଟଠୁ କେତେ ଦୂରରେ ଭ୍ୟାନିଟ ବ୍ୟାଗଟି ପଡିଥିଲା ଏବଂ ଭ୍ୟାନିଟ ବ୍ୟାଗରୁ ଆଉ କଣ ରେଲିଭେଣ୍ଟ ଜିନିଷ ମିଳିଥିଲା କିନ୍ନର ରିଲେଟେଡ?
ସେ ଯାହା ବି ମିଳିଥିଲା ସେଇଟା ଆମର IO seize କରିଛନ୍ତି। ସେଠୁ ଜଣାପଡ଼ିଥିଲା ସେଇଟା ତାଙ୍କର ବେଗ୍ ବୋଲି। ସେଠୁ ଆମେ କିଛି ଜିନିଷ ପାଇଥିଲୁ, ତାକୁ ଆମେ ଭେରିଫାଏ ବି କରିଥିଲୁ ସେଇଟା ତାଙ୍କର ବେଗ୍ ବୋଲି।
ସାର୍, ଏ ମ୍ୟାଟରରେ କେତେଟି ପାଖାପାଖି CCTV ଚେକ୍ କରାଗଲା ପରେ ଆକ୍ୟୁଜର ଆପଣ ପାଇଲେ, ମାନେ ଇଏ ପାଇଲେ, ଆକ୍ୟୁଜର ସଂଶ୍ଳିଷ୍ଟତା ପାଇଲେ, କେତେ CCTV check କରାଯାଇଥିଲା?
ସାର୍, କାଲି କେତେ ଜଣ ଥିଲେ ବାଇକରେ?
ପାଖାପାଖି ଭୁବନେଶ୍ୱରରୁ ପୁରୀ କୁହାଯାଉଛି ଯେ ସବୁ CCTV ଆପଣ ଚେକ୍ କରିଛନ୍ତି।
ହଁ, ଆମେ ମୁଁ ଯେମିତି କହିଲି ସବୁ ଏକ୍ଜିଟ୍ ରୁଟ୍ ଗୁଡ଼ାକୁ ଆମେ ଭେରିଫାଏ କରିଥିଲୁ। ଯେମିତି ଭୁବନେଶ୍ୱର ସାଇଡ଼୍ ହେଇଗଲା, ପୁରୀ ସାଇଡ଼୍ ହେଇଗଲା, ନିମାପଡ଼ା ସାଇଡ଼୍, ସବୁ ସାଇଡ଼୍ରେ ଆମେ ଯେତିକି ପ୍ରୋବାବୁଲ୍ ଏକ୍ଜିଟ୍ ରୁଟ୍ ହେଇପାରେ ସବୁ ଗୁଡ଼ାକୁ ଆମେ ଚେକ୍ କରିଥିଲୁ। ଲୋକାଲ୍ ଇଣ୍ଟେଲିଜେନ୍ସ ଯେଉଁ ଆମର ମିଳିଥିଲା, ଲୋକାଲ୍ ଇନଫର୍ମେସନ୍ ଯେଉଁ ଗେଦର କରିଥିଲୁ, ସେଠୁ ଆମେ ସବୁ ଏଇସବୁ ଜାଗାର ସବୁ ଏକ୍ଜିଟ୍ ରୁଟ୍ର CCTV ଯାହା ବି ଥିଲା ସବୁ ପାଖାପାଖି ଆମର ଚେକ୍ କରାହେଇଛି।
ସାର୍, ଏମାନେ ଘଟଣା ଘଟେଇବା ପରେ ସିଧାସଳଖ ଭାବେ NH ଦେଇକି ପୁରୀ ଚାଲି ଯାଇଥିଲେ ନା ମାନେ ସବ୍ ରୁଟ୍ କିଛି ଖୋଜିଥିଲେ?
ନାଇଁ, ଏମାନେ ଯେଉଁ ମୁଁ କହିଲି ଯେମିତି ଭ୍ୟାନିଟି ଯେଉଁ ଜାଗାରେ ଥିଲା, ସେଇ ଜାଗାରେ ସେଇ ସ୍ପଟ୍ରେ ସେମାନେ କିଛି ଟାଇମ୍ ରହିଥିଲେ। ସେଠି ଆମର କିଛି ଆମର ଲୋକାଲ୍ ଲୋକ ତାଙ୍କୁ ଦେଖିବାକୁ ପାଇଥିଲେ। ତାପରେ ତାଙ୍କୁ ଦେଖିକି ସେମାନେ ପୁଣି ଚାଲି ଯାଇଥିଲେ।
ସାର୍, ଅନ୍ୟ ସେଇ ରୁଟରେ ଯୋଉ ଅନ୍ୟ କିନ୍ନର ମାନେ ଠିଆ ହୁଅନ୍ତି, ସେମାନେ ସେ ଏ ଆସାମୀଙ୍କୁ ଚିହ୍ନିଛନ୍ତି କେବେ ଭିତରେ, ମାନେ ଚିହ୍ନଟ କରିଥିବାର ନଜିର ରହିଛି?
ସେ ଦିଗରେ ଆମର ତଦନ୍ତ ଚାଲିଛି, ଆମର IO ଅଛନ୍ତି, ସେ ଦିଗରେ ଇନଭେଷ୍ଟିଗେସନ୍ ନିହାତି କରାହେବ।
ସାର୍, ହତ୍ୟା ପଛର ଉଦ୍ଦେଶ୍ୟ କେବଳ ଛିନତାଇ ଥିଲା ନା ଅଲଗା ଆଉ କିଛି?
ସେଇଟା ବି ଯେମିତି କହିଲି କି ତଦନ୍ତ ଚାଲିଛି, ଏବେ ଯେଉଁ ପ୍ରିଲିମିନାରୀ ସେମିତି ଲାଗୁଛି, ବଟ୍ ଆମେ ସବୁ ଆଙ୍ଗଲକୁ ଦେଖୁଛୁ।
ସାର୍, ଆଉ ଗୋଟେ ଯେତେବେଳେ ତଦନ୍ତ କରୁଥିଲେ, ସନ୍ଧାନୀ କୁକୁର ନିକଟସ୍ଥ ଗୋଟେ ଆପାର୍ଟମେଣ୍ଟକୁ ଯାଇଥିଲା, ଇଏରେ ଯାଇଥିଲା ସନ୍ଦେହରେ।
ସାର୍, କାଲି ଏନକାଉଣ୍ଟର ସମୟରେ କେତେ ଜଣ ଆସିଥିଲେ?
ସେ ଆପାର୍ଟମେଣ୍ଟର ସେମିତି କିଛି ଥିଲା କି ସେ ଆପାର୍ଟମେଣ୍ଟକୁ ଆକି ଯିବା କି କଣ କରିବା, ସେମିତି କିଛି?
ଆମେ ଦେଖୁଛୁ, ତାଙ୍କର ଯେତେବେଳେ ଡଗ୍ ସ୍କ୍ୱାଡ୍ ରିପୋର୍ଟ ଆସିବ ତାକୁ ଆମେ ଟେଲି କରିବୁ। ଆମର ଯେଉଁ ରୁଟ୍ଟା ଅଛି ସେଇଟାକୁ ଟେଲି କରିକି ଦେଖିଲା ପରେ ହିଁ ଜଣାପଡ଼ିବ।
ସାର୍, ଏତେ କିନ୍ନର ଥାଇକି ୟାକୁ କାହିଁ ପ୍ରୋଜେକ୍ଟ କରାହେଲା ନା ୟାକୁ କିଛି ଉଦ୍ଦେଶ୍ୟମୂଳକ ପ୍ରୋଜେକ୍ଟ କରାହେଇଥିଲା?
ଆମେ ସେଇ ଆଙ୍ଗଲ ଇନଭେଷ୍ଟିଗେସନ୍ ଏବେ ଚାଲିଛି, କିନ୍ତୁ ଯେତିକି ଆମେ ଦେଖୁଛୁ ସେମିତି କିଛି ପର୍ଟିକୁଲାର ଟାର୍ଗେଟ ନଥିଲା, କିନ୍ତୁ ଆମେ ଦେଖୁଛୁ ଯଦି କାଳେ ତାଙ୍କର କିଛି ପାଷ୍ଟ ଥିବ କିଛି।
ସାର୍, କାଲି ଏନକାଉଣ୍ଟର ସମୟରେ ଅଭିଯୁକ୍ତମାନେ କୁଆଡ଼େ କୁଆଡ଼େ ଯାଉଥିଲେ?
ଅଭିଯୁକ୍ତ ଯିଏ ଥିଲେ, ଜଣେ ଥିଲେ କ୍ରିଷ୍ଣା ତାଣ୍ଡି, ସିଏ ପୁରୀ ପଟକୁ ଯାଉଥିଲେ, ତରାକା ଚୌକ।
ଏକୁଟିଆ ଥିଲେ?
ଏକୁଟିଆ ଥିଲା।
ସାର୍, 1 ତାରିଖରୁ 11 ତାରିଖ ପାଖାପାଖି 11 ଦିନ ସମୟ ଭିତରେ ପୋଲିସ ଏମାନଙ୍କୁ ଠାବ କରିପାରିନଥିଲା, କିନ୍ତୁ ଯେଉଁଦିନ ଏନକାଉଣ୍ଟର ହେଲା ତା କିଛି ସମୟ ପରେ ଦ୍ୱିତୀୟ ଅଭିଯୁକ୍ତକୁ ମଧ୍ୟ ଆପଣ ଗିରଫ କଲେ।
ଦେଖନ୍ତୁ, ଏଇଟା ଯେମିତି ମୁଁ କହିଲି, ଫାଷ୍ଟ ଟୋଟାଲ ବ୍ଲାଇଣ୍ଡ କେସ୍ ଥିଲା। ଆମକୁ ଟିକେ ସମୟ ଲାଗିଲା, ଯେହେତୁ କିଛି ଟେକ୍ନିକାଲ ଡାଟା ଆସିବାରେ ବିଳମ୍ବ ହେଲା। ବହୁତ ଜାଗା ଯେମିତି CCTV footage collection କରାଗଲା, ଲୋକାଲ ଇଣ୍ଟେଲିଜେନ୍ସ ଗ୍ୟାଦର, ସବୁଟାକୁ ଆମେ ଯେତେବେଳେ କନେକ୍ସନ୍ କଲୁ, ସେତେବେଳେ ଆମେ କନଫର୍ମ ହେଲୁ କି କିଏ କିଏ ଅଛନ୍ତି। ତାପରେ ହିଁ ସେମାନଙ୍କୁ ଆପ୍ରିହେଣ୍ଡ କରାହେଇଥିଲା।
ତୃତୀୟ ଅଭିଯୁକ୍ତ ପାଖରେ କେତେ ଶୀଘ୍ର ପହଞ୍ଚି ପାରିବ ପୋଲିସ?
ତୃତୀୟ ଆମେ ଯେତେ ଜଲ୍ଦି ହେବ ପହଞ୍ଚିବାକୁ ଚେଷ୍ଟା। ସେ ଅଲରେଡ଼ି ଆଇଡେଣ୍ଟିଫାଏଡ଼୍ ଅଛନ୍ତି, ତାଙ୍କୁ ଆମ ଟିମ୍ ଅଲରେଡ଼ି ସେଥିରେ ଲାଗିଛନ୍ତି। ଯେତେ ଜଲ୍ଦି ହେବ ତାଙ୍କୁ ଆପ୍ରିହେଣ୍ଡ କରିବୁ।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବେ, କେବଳ ଉତ୍ତରା ଠାରୁ ଜୟସ୍ପଣା ଭିତରେ ଅନେକ କିନ୍ନର ମଧ୍ୟ ଛିଡ଼ା ହେଉଛନ୍ତି। ଅନ୍ୟ ଯେଉଁମାନେ ଆସୁଛନ୍ତି ଛିଡ଼ା, ସେମାନଙ୍କ ପାଇଁ କ'ଣ ରହିବ ମେସେଜ ପୋଲିସର?
ଯେମିତି ମୁଁ କହିଲି, ଆମର ଏଇଟା ଆମେ ବି ସେଇ ଏରିଆରେ ପୋଲିସ ପେଟ୍ରୋଲିଂ ବଢ଼େଇବୁ। ତାଙ୍କୁ ବି ସେଇଟା କହିବୁ କି ଏମିତି ଯେଉଁଠି ନିଛାଟିଆ ଜାଗାରେ ନ ରୁହନ୍ତୁ, ଆଉ କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଆମକୁ ଖବର କରିକି ଜଣାନ୍ତୁ। ଆମ ପୋଲିସ ପେଟ୍ରୋଲିଂ ଟିମ୍ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ପହଞ୍ଚିବ। ଆମର ହାଇୱେ ପେଟ୍ରୋଲିଂ ବି ରହୁଛି, ଆମର ପୋଲିସ ପେଟ୍ରୋଲିଂ ଗାଡ଼ି ବି ରହୁଛି, 112 ଗାଡ଼ି ରହୁଛି। ତ ଯେତେ ଜଲ୍ଦି ଆମେ ରେସ୍ପଣ୍ଡ କରିବୁ। କିନ୍ତୁ ମୁଁ କହିବି କି ସେମିତି ନିଛାଟିଆ ଜାଗା ଆଭଏଡ଼ କରନ୍ତୁ।
ସାର୍, କ୍ରିଷ୍ଣା ଆରେଷ୍ଟ Encounter କେତେ ସମୟ ପରେ ସେକେଣ୍ଡ ଆକ୍ୟୁଜ ଆରେଷ୍ଟ ହେଲା?
Sir, last question.
ଆଜ୍ଞା, ଆମର ସେତେବେଳେ ଯେତେବେଳେ ଖବର ପାଇକି ଆମେ ଦୁଇଟା ହିଁ ଆମ ଟିମ୍, ଯେମିତି ମଲ୍ଟିପୁଲ୍ ଟିମ୍ କାମ କରୁଥିଲା, ଗୋଟେ ଟିମ୍ ତାକୁ ଯେତେବେଳେ ଚେସ୍ କରିଥିଲା, ଆଉ ଗୋଟେ ଟିମ୍ ଆମର ସନିଲ କାଣ୍ଡିକୁ ଆପ୍ରିହେଣ୍ଡ କରିବା ପାଇଁ ଯାଇଥିଲା କୋଣାର୍କ ଏରିଆରେ।
ସାର୍, କୋଉ ଜାଗାରୁ ଧରିଲେ?
Sir, ସେ ଭ୍ୟାନିଟି ବ୍ୟାଗରୁ କେତେ ଟଙ୍କା ସାର୍ ମିଳିଲା ସାର୍ ଝାମ୍ପିଲା?
ସାର୍, କିନ୍ନରମାନେ ସେମିତି ଆଉ ଠିଆ ହେବେ ନା ରୋକ ଲାଗିବ?
ସେଇଟା ସିଜର କରାହେଇଛି, ତା ଡିଟେଲ୍ସ ଆଇଓଙ୍କ ପାଖରେ ଅଛି।
ସାର୍, କିନ୍ନର ମାନେ ସେମିତି ଠିଆ ହେବେ ନା ତାଙ୍କୁ ରୋକ ଲାଗିବ ଯୋଉମାନେ ଠିଆ ହଉଛନ୍ତି?
ଆମେ ଦେଖିବୁ ସେଇଟା, ଆଇସିଙ୍କୁ ଆମେ କହିବୁ କି ସେ ଏରିଆରେ ପେଟ୍ରୋଲିଂ କରିକି ଯେମିତି।